ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କି ଯେଉଁ ପରିମାଣରେ ବା ଯେଉଁ ଅନୁସାରେ ଇଏ ତାଲିକା ଲମ୍ବି ଚାଲିଛି କି ଅର୍ଚ୍ଚନାଙ୍କ ଫାଶରେ କିଏ କିଏ ଫସିଥିଲେ, ସେ ପର୍ଯ୍ୟନ୍ତ ଇଏ ସସ୍ପେନ୍ସ ଜାରି ରହିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ରହୁଛି ଜାଣିବା ପାଇଁ, କୁଣ୍ଠା ବୋଧ କରୁନାହାନ୍ତି ଲୋକ ଜାଣିବା ପାଇଁ କି ସେ ବଡ଼ ବଡ଼ ନାଁ ଗୁଡ଼ିକ କିଏ। ତେଣୁ ବର୍ତ୍ତମାନ ଯେତେବେଳେ ଅର୍ଚ୍ଚନାଙ୍କୁ ତାଙ୍କ ଜାମିନ ଆବେଦନର ଶୁଣାଣି ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଭିସି ମାଧ୍ୟମରେ ତାଙ୍କର ଶୁଣାଣି କରାଯାଉଛି ଏବଂ ଯାହା ଶୁଣାଯାଉଛି କି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ, କିନ୍ତୁ ତାଙ୍କ ଫାଶରେ କିଏ କିଏ ଫସିଥିଲେ ଏବଂ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ରହିଥିଲା ତାକୁ ନେଇକି ପୂର୍ବରୁ କାହିଁକି କେହି ମୁହଁ ଖୋଲିନଥିଲେ? ବଡ଼ ବଡ଼ ନେତାଙ୍କ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀଙ୍କ ପର୍ଯ୍ୟନ୍ତ, ବଡ଼ ବଡ଼ ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ଅନେକଙ୍କ ନାଁ ବର୍ତ୍ତମାନ ଲିଷ୍ଟ ଭିତରକୁ ଆସି ସାରିଲାଣି। ତେଣୁ ଏବଂ ତା ସହିତ ମଧ୍ୟ ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ କି ଅର୍ଚ୍ଚନାଙ୍କ ନାଁରେ ମୋଟାମୋଟି 5ଟି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ରୁଜୁ ହେଲାଣି। କିନ୍ତୁ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ସମେତ ଯେଉଁ ଖଗେଶ୍ୱରଙ୍କ କଥା କୁହାଯାଉଛି ସିଏ ବି ରହିଛନ୍ତି, ଆହୁରି ଅନେକଙ୍କ ତାଲିକା ରହିଛି ବା ଅନ୍ୟମାନେ ପୋଲିସର ସ୍କାନରରେ ରହିଛନ୍ତି। ଇନଭେଷ୍ଟିଗେସନ ଚାଲିଛି, ଆଗକୁ ଅନେକ ବଡ଼ ବଡ଼ ତଥ୍ୟ ସାମ୍ନା ଦେଇ ଆସିପାରେ। ନିଶା ଦେଇ ନଗ୍ନ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ପୀଡ଼ିତାଙ୍କ ଏଫଆଇଆର୍ରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କୁ ଅର୍ଚ୍ଚନା ନିଶା ଦେଇ ନଗ୍ନ ଭିଡ଼ିଓ କରୁଥିବା ସେ ଅଭିଯୋଗ କରିଛନ୍ତି। ପଚାରିବାରୁ ଭିଡ଼ିଓ ଭାଇରାଲ କରିଦେବା ପାଇଁ ମଧ୍ୟ ଅର୍ଚ୍ଚନା ଧମକ ଦେଇଥିଲେ। ଅକ୍ଷୟ ପରିଜାଙ୍କ ସହିତ ସମ୍ପର୍କ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଶା ଦେଇ ନଗ୍ନ ଭିଡ଼ିଓ କରୁଥିଲେ ଅର୍ଚ୍ଚନା। ଏବଂ ପୀଡ଼ିତାଙ୍କ ଏଫଆଇଆର୍ରେ ଏ ପ୍ରକାର ଏକ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନିଶା ଦେଇ ଅର୍ଚ୍ଚନା ନଗ୍ନ ଭିଡ଼ିଓ କରୁଥିଲେ ଏବଂ ଅନ୍ୟମାନଙ୍କ ସହିତ ତାଙ୍କକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଅକ୍ଷୟ ପରିଜାଙ୍କ ସହିତ ମଧ୍ୟ ସମ୍ପର୍କ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ସମୟରେ ତାଙ୍କୁ ଯେହେତୁ ନିଶା ଦିଆଯାଉଥିଲା ବା ନିଶା ଦେଇ ତାଙ୍କର ନଗ୍ନ ଫଟୋ ଉତ୍ତୋଳନ କରୁଥିଲେ, ପରବର୍ତ୍ତୀ ସମୟରେ ସେହି ଫଟୋକୁ ସେ ବ୍ୟବହାର କରୁଥିଲେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରିବା ପାଇଁ। ଏବଂ ଯେତେବେଳେ ତାଙ୍କୁ ଏ ବାବଦରେ ପଚରାଯାଉଥିଲା ବା ଯିଏ ପୀଡ଼ିତା ରହିଛନ୍ତି ସେ ପଚାରିଥିଲେ, ଏ ସବୁ ଫଟୋକୁ ବା ଭିଡ଼ିଓକୁ ସେ ଭାଇରାଲ କରିଦେବେ ବୋଲି କହିଥିଲେ। ଏ ପ୍ରକାର କିଛି ଧମକ ମଧ୍ୟ ଦେଉଥିଲେ ଅର୍ଚ୍ଚନା। ତେଣୁ ଇଏ ଲିଷ୍ଟ ଯେଉଁ ମାତ୍ରାରେ ଲମ୍ବି ଚାଲିଛି, ଯେଉଁମାନେ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିଲେ ସେମାନେ କାହିଁକି କେତେବେଳେ ଯାଉଥିଲେ ତାଙ୍କ ପାଖକୁ, ଉଦ୍ଦେଶ୍ୟ କ'ଣ ରହୁଥିଲା, କେଉଁ କେଉଁମାନଙ୍କୁ କେତେ କେତେ ପରିମାଣର ବ୍ଲାକମେଲ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା କରିସାରିଛନ୍ତି ଏବଂ ଏଥିରେ ସହଭାଗିତା କାହାର ଥିଲା? କେବଳ ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ସ୍ୱାମୀ ରହିଥିଲେ ନା ଆଉ କେହି କେହି ମଧ୍ୟ ବଡ଼ ବଡ଼ ମୁଣ୍ଡ ରହିଥିଲେ ଯେଉଁମାନେ କି ଅର୍ଚ୍ଚନାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଯୋଗାଇ ଦେଉଥିଲେ? ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏବଂ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ପ୍ରଥମେ ଟିକେ ନୀରଦ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଅର୍ଚ୍ଚନାଙ୍କର କେସ୍ ବର୍ତ୍ତମାନ ଚାଲିଥିଲା। କିଛି ସମୟ ପୂର୍ବରୁ ଆମେ ଜେଲ୍ ପାଖରେ ଥିଲୁ, ଆମେ ଭାବିଥିଲୁ ଆଜି ପ୍ରଡକ୍ସନ୍ ହେବ, ଅର୍ଚ୍ଚନାଙ୍କୁ ଜେଲ୍ରୁ ନେଇ କୋର୍ଟରେ ପ୍ରଡକ୍ସନ୍ କରିବେ, କିନ୍ତୁ ଯେହେତୁ ଏଇଟା ସେନ୍ସିଟିଭ୍ କେସ୍ ଏବଂ ଜଣେ ମହିଳାଙ୍କ କଥା ଉଠୁଛି, ତେଣୁ ପୋଲିସ ରିସ୍କ ନେବାକୁ ଚାହିଁଲାନି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର କରାଗଲା ଯିଏ ରହିଛନ୍ତି ଅର୍ଚ୍ଚନାଙ୍କୁ, ଏବଂ ତାଙ୍କ ପକ୍ଷ ଓକିଲ ତାଙ୍କର ପକ୍ଷ ରଖିଲେ ଏବଂ ଯେଉଁ ରହିଛନ୍ତି ସରକାରୀ ଓକିଲ, ସରକାରୀ ଓକିଲ ମଧ୍ୟ ତାଙ୍କ ପକ୍ଷ ରଖିଛନ୍ତି। ବର୍ତ୍ତମାନ ଶୁଣାଣିକୁ ବର୍ତ୍ତମାନ କିଛି ସମୟ ପାଇଁ ସ୍ଥଗିତ ରଖାହେଇଛି। ହୁଏତ ଆଉ କିଛି ସମୟ ପରେ ଏହାର ନିର୍ଯାତ କ'ଣ ରହିବ ତାହା ବାହାରିପାରେ, ଯେ ବେଲ୍ ମିଳୁଛି ନା ଜେଲ୍ ଭିତରେ ରହୁଛନ୍ତି, ନା ଜାମିନ ମିଳିବାରେ ସହଜ ହେଉଛି ନା ନାହିଁ, ଜାମିନ ଖାରଜ ହେବା ପରେ ଆଉ ଉପର କୋର୍ଟକୁ ସେମାନେ ମୁଭ୍ କରିବେ। ଏସବୁ ଦିଗକୁ ନେଇ ବର୍ତ୍ତମାନ ଚାଲିଛି ତନାଘନା। କିନ୍ତୁ ଯେଉଁ ପୀଡ଼ିତା ଖଣ୍ଡଗିରି ଥାନାରେ ଯେଉଁ ଏଫଆଇଆର୍ ଲଞ୍ଚ କରିଥିଲେ, ସେ ଏଫଆଇଆର୍କୁ ଯଦି ଆମେ ଦେଖିବା, ସେଥିରେ ଅର୍ଚ୍ଚନାଙ୍କ ନାଁ ଥିଲା, ଜଗବନ୍ଧୁଙ୍କ ନାଁ ଥିଲା, ଖଗେଶ୍ୱରଙ୍କ ନାଁ ଥିଲା ଏବଂ ତଳେ ଆଉ ଗୋଟେ ଲାଇନ୍ ଅଦର୍ଶ ବୋଲି ରହିଥିଲା। ସେ ଅଦର୍ଶ କିଏ? ସେ ଖଗେଶ୍ୱର ଗଲେ କୁଆଡ଼େ? ଖଗେଶ୍ୱରଙ୍କୁ କାହିଁକି ପୋଲିସ ଗିରଫ କରୁନାହିଁ ଯଦି ଡାଇରେକ୍ଟ ତାଙ୍କ ନାଁ ରହିଛି? ଏବଂ ସେ ଅଦର୍ଶ ଭିତରେ ଆଉ କିଏ କିଏ ଅଛନ୍ତି? କାରଣ ଆମେ ଖଗେଶ୍ୱରଙ୍କ ସହିତ ସିଧାସଳଖ ଫୋନ୍ରେ କଥାବାର୍ତ୍ତା ହେଉଥିଲୁ। ତାଙ୍କ ମାଆଙ୍କ ଦେହ ଖରାପ ବାହାନା ଦେଖି ସିଏ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି। ଆମେ ମଧ୍ୟ ଆସିଥିଲୁ, ତାଙ୍କର ଯେଉଁ କାର୍ ସୋରୁମ୍ ଅଛି, କାର୍ ସୋରୁମ୍ ଆଗରେ କିଛି ସମୟ ପୂର୍ବରୁ ଦେଖୁଥିଲୁ ପିଲାମାନେ ତାଙ୍କର ଯେଉଁ ଥିଲେ, ତାଙ୍କର ଯେଉଁ କାର୍ ସୋରୁମ୍ର ବିକ୍ରି କରିବା ପିଲା ଥିଲେ, ସେମାନେ ମନା କଲେ, କହିଲେ ସାର୍ ଆସିନାହାନ୍ତି, ସାର୍ 2-3 ଦିନ ହେଲା ଯାଇକି ଡାକ୍ତରଖାନାରେ ଅଛନ୍ତି, ତାଙ୍କ ମାଆଙ୍କ ଦେହ ଖରାପ ଅଛି। ହୁଏତ ହେଇପାରେ, କିନ୍ତୁ ପୋଲିସ ତାଙ୍କୁ କାହିଁକି ଗିରଫ କରୁନାହିଁ ଏବଂ ଅଦର୍ସ ଭିତରେ କିଏ କିଏ ରହିଛନ୍ତି? ଅନେକ ଲୋକଙ୍କ ନାଁ ଶୁଣାଯାଉଛି, ସେ ଅନେକ ଲୋକ ଭିତରେ କାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଗିରଫ କରିବାରେ ସକ୍ଷମ ହେଇନି? ଆଉ ଗତକାଲିଠାରୁ ପୋଲିସ ସିଧାସଳଖ ଲାଗିପଡ଼ିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ କିଭଳି ତଥ୍ୟ ପ୍ରମାଣ ତାକୁ ଏକାଠି କରିବାକୁ, ଏକଜୁଟ କରିବାକୁ।
ହୁଁ
ଏବଂ ଯେଉଁ ପୁରୁଣା କେସ୍ 2017 ମସିହାରେ ଯେଉଁ ଘଟଣା ଘଟିଥିଲା ଖଣ୍ଡଗିରି ଥାନା ଅଞ୍ଚଳରେ, ଯେଉଁ ରହିଥିଲେ ଆପଣଙ୍କର ସ୍ୱାଇଁ, ସେ ପ୍ରମୋଦ ସ୍ୱାଇଁ, ପ୍ରମୋଦ ସ୍ୱାଇଁଙ୍କ କେସ୍କୁ ପୁଣି ରିଓପନ୍ କାହିଁକି କଲା ପୋଲିସ?
ହୁଁ ହୁଁ
ପ୍ରମୋଦ ସ୍ୱାଇଁଙ୍କୁ ସେତେବେଳେ କାହିଁକି ସୁରକ୍ଷା ଯୋଗାଇ ଦିଆଯାଇନଥିଲା? ତାଙ୍କ ଘରକୁ ସେ ମାଡ଼ି ବସିଥିଲେ ଏବଂ 45 ଲକ୍ଷ, କ୍ଷମା କରିବେ, 23 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 23 ଲକ୍ଷ ଟଙ୍କା ଦେବ ଯଦି ଆମେ ଘର ଛାଡ଼ିବୁ, ନହେଲେ ଆମେ ଘର ଛାଡ଼ିବୁ ନାହିଁ।
ହୁଁ
କିମ୍ବା କୌଣସି ପ୍ରକାର ଯେଉଁ ରହିଛି, ଅର୍ଚ୍ଚନାଙ୍କ କହିବାର ଥିଲା ଯେ ତମ ନାଁରେ, ତମ ବିରୁଦ୍ଧରେ ଆମେ ରେପ୍ କେସ୍ ଦେବୁ।
ହୁଁ
ତେଣୁ ଭୟ ତ ଥିଲା ପ୍ରମୋଦଙ୍କର, କିନ୍ତୁ ସେତେବେଳେ ପୋଲିସ ସହାୟତାରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ସେଠୁ ବାହାର କରାଯାଇଥିଲା। ଅର୍ଚ୍ଚନା ଜଗବନ୍ଧୁକୁ ଜଣେ ହାସ୍ୟ ଅଭିନେତା ତା ପ୍ରମୋଦଙ୍କ ଘରେ ରଖିଥିଲେ ବୋଲି ଯାହା ସୂଚନା ମିଳୁଛି।
ହୁଁ
ସେ ହାସ୍ୟ ଅଭିନେତା କିଏ, ତାଙ୍କର ସମ୍ପର୍କ କ'ଣ ଅର୍ଚ୍ଚନାଙ୍କ ସହିତ, ଏସବୁ ଦିଗକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଏଥିରେ କିଛି ବଡ଼ ବଡ଼ିଆ ଲୋକ ଅଛନ୍ତି। କିଛି ବଡ଼ ବଡ଼ିଆ ଲୋକଙ୍କ ସହିତ ଫଟୋ ଉଠାଇଥିବାର ମଧ୍ୟ ଅର୍ଚ୍ଚନା ଆମ ପାଖରେ ଆସି ପହଞ୍ଚିଛି।
ହୁଁ
ବହୁ ବଡ଼ ବଡ଼ ଲୋକ, ବହୁ ବ୍ୟକ୍ତିତ୍ୱ ଥିବା ଲୋକ ଫଟୋ ଉଠାଇଛନ୍ତି। ଏବଂ ଯଦି ଅନ୍ୟ ପଟେ କହିବା ତାହେଲେ ତାଙ୍କ ଘର ଯେଉଁ ରହିଛି, ଆଲିସାନ ଘର ରହିଛି ଏଠାରେ ସତ୍ୟବିହାରରେ ଆମେ ଅଛୁ ଆସିକି, ଅର୍ଚ୍ଚନାଙ୍କର ଯେଉଁ ଘର ରହିଛି ଯେଉଁଥିରେ ପ୍ରାୟ 30, 40ରୁ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ତାକୁ କେବେ ସିଜ୍ କରାଯିବ?
ହୁଁ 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 ବିଲକୁଲ। ହୁଁ ହଁ ବିଲକୁଲ, କାହିଁକି ନା ଗୋଟେ ପରେ ଗୋଟେ ଆପଣ ଯାହା କହୁଛନ୍ତି ନିରଦ କି ପୋଲିସର ଇନଭେଷ୍ଟିଗେସନ ତ ଅନଗୋଇଂ ରହିଛି, ଚାଲିଛି, କିନ୍ତୁ ଯେତିକି ତ୍ୱରିତ ହେବା କଥା ବା ଯେତିକି ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଏଭିଡେନ୍ସ ଲାଗିଲାଣି, ଆପଣ ଟ୍ୟାବ୍ କଥା କୁହନ୍ତୁ, ଲ୍ୟାପଟପ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଯାହା ଲାଗିଲାଣି, ସେ ଆଧାରରେ ହୁଏତ ଆଉ ଟିକେ ତ୍ୱରାନ୍ୱିତ ହେଲା ଭଳି ଲାଗୁଛି, କିନ୍ତୁ ପୋଲିସର ଇନଭେଷ୍ଟିଗେସନ ତା ବାଟରେ ଚାଲିଛି।
ବୋଥାଲ ହାଉସ୍ ଯେଉଁ ରହିଛି ଡିକ୍ଲାର।
ତେଣୁ ଆପଣ ଯାହା କହୁଛନ୍ତି ଆମକୁ ଟିକେ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ କି ଗଣମାଧ୍ୟମକୁ କ'ଣ ସୂଚନା ଦିଆଯାଉଛି ପୋଲିସ ଇନଭେଷ୍ଟିଗେସନକୁ ନେଇକି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ହାଇ ପ୍ରୋଫାଇଲ ଲୋକଙ୍କର ନାଁ ରହିଛି, ନେତା, ଅଭିନେତା ଏବଂ ବଡ଼ ବଡ଼ିଆଙ୍କ ନାଁ। ଲାଗୁଛି ଆପଣଙ୍କୁ ଯେ ଇନଭେଷ୍ଟିଗେସନର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ନା ଇଏ ପରସ୍ପରକୁ ଲୁଚେଇବା ପାଇଁ ଯାଇକି ବହୁତ କିଛି ଲୁଚିକି ରହିଯିବ?
ନା, ମତେ ତ ଲାଗୁଛି ଯେ ମୌସୁମୀ, ଏଟା ଲୁଚିଯିବ ବୋଲି। ମୁଁ କାଲି ବି କହିଥିଲି ଯେ ଦେଖିବେ, 6 ମାସ ଭିତରେ ତାଙ୍କୁ ବେଲ୍ ମିଳିଯିବ ଆଉ କେସ୍ ସବୁ ଏମିତି କରାଯିବ ଯେ ସିଏ ଖସିଯିବେ, ନହେଲେ ସିଏ ଏକ୍ସପୋଜ କରିଦେବେ କାଳେ। ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଓଡ଼ିଶା ପୋଲିସ ପାଇଁ ଆଉ କମିଶନରେଟ ପୋଲିସ ପାଇଁ ଗୋଟେ ଏକ୍ସଲେଣ୍ଟ ଅପରଚ୍ୟୁନିଟି ଅଛି ତାଙ୍କ ରେପୁଟେସନକୁ ରେକ୍ଟିଫାଏ କରିବା ପାଇଁ। ଏ କେସ୍କୁ ଭଲରେ ଇନଭେଷ୍ଟିଗେସନ କରିକି ତାକୁ ଯୋଉମାନେ ସବୁ ଇନଭଲ୍ଭ ଏଥିରେ, ସେମାନଙ୍କୁ କାଠଗଡ଼ାକୁ ନବା ଉଚିତ, ତାଙ୍କୁ ଏକ୍ସପୋଜ କରାଯିବା ଉଚିତ। ଯିଏ ଯେତେ ବଡ ହେଇଥାଉ, ଯୋଉ ପାର୍ଟିର ହେଇଥାଉ, ଯାହା ହେଇଥାଉ। ମୁଁ ଆଉ ଗୋଟେ ବି ରିକ୍ୱେଷ୍ଟ କରିବି ପଲିଟିକାଲ ପାର୍ଟିଜ ମାନଙ୍କୁ ଯେ ଏ ଘଟଣାଟିକୁ ପଲିଟିସାଇଜ ନ କରନ୍ତୁ, କାହିଁକି ନା ଆପଣ ପଲିଟିସାଇଜ କଲେ ଏ କେସ୍ ମାରା ହେଇଯିବ, ଏ କେସ୍ର ମୂଲ୍ୟ ଆଉ ରହିବନି। ତେଣୁ ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଉ ଆଉ ପୋଲିସ ତାର କାମ ଠିକରେ କରୁ। ମୋର ତ ଧାରଣା ଯେ ଠିକରେ ହବନି, ଯଦି ଆପଣ ଇତିହାସକୁ ଯିବେ, ଯଦି ଆପଣ ଟ୍ରାକ୍ ରେକର୍ଡକୁ ଯିବେ ଓଡ଼ିଶା ପୋଲିସର। କିନ୍ତୁ ମୁଁ ଭାବୁଛି ଏଟା ଗୋଟେ ଏକ୍ସଲେଣ୍ଟ ଅପରଚ୍ୟୁନିଟି ଓଡ଼ିଶା ପୋଲିସ ପାଇଁ, ଗୋଟେ ଭଲ ଇନଭେଷ୍ଟିଗେସନ କରିକି ସମସ୍ତଙ୍କୁ ଟାଣିକି। କାହିଁକିନା ଆପଣ ଦେଖନ୍ତୁ ମୌସୁମୀ, ଏଇଟା ଗୋଟେ ସିମ୍ପଲ କେସ୍ ନୁହେଁ।
ଆଜ୍ଞା
ଗୋଟେ ମହିଳା ତାର ଏତେ ପାୱାରଫୁଲ ଯେ ଆପଣ ଦେଖନ୍ତୁ, ଫିଲ୍ମ ଷ୍ଟାରଙ୍କ ଭଳିଆ ଘର, ଫିଲ୍ମ ଷ୍ଟାରଙ୍କ ଭଳିଆ ଆଦବ କାଇଦା, ଫିଲ୍ମ ଷ୍ଟାରଙ୍କ ଭଳିଆ ଚାଲିଚଳନ। ପ୍ଲସ୍ ଆପଣ ଦେଖନ୍ତୁ, ଏତେ ପାୱାରଫୁଲ ଯେ ଆପଣଙ୍କର ଚ୍ୟାନେଲ କାଲି ଦେଖଉଥିଲେ ଯେ ତାଙ୍କର କଣ କେସିଙ୍ଗା ବୋଧେ ତାଙ୍କର ଯୋଉ ହୋମ ଟାଉନ, ସେଠି ସିଏ ସରକାରୀ ଜମି ଉପରେ ଗୋଟେ ବଡ କୋଠା ତିଆରି କରିଦେଇଛନ୍ତି।
ଆଜ୍ଞା
ଆଉ ଯେତେବେଳେ ସେଠିକାର ତହସିଲଦାର କୁଆଡେ ଗଲେ ତାକୁ ଭାଙ୍ଗିବା ପାଇଁ, ତାଙ୍କ ପାଖକୁ ଭୁବନେଶ୍ୱରରୁ ଫୋନ ଚାଲିଗଲା ଯେ ତାକୁ ଭାଙ୍ଗନି ବୋଲି।
ହୁଁ ହୁଁ ହୁଁ
ଯଦି ଏ କଥା ସତ ହେଇଥାଏ, ରିପିଟ, ଯଦି ଏ କଥା ସତ ହେଇଥାଏ, ତାହେଲେ ୟାଠୁ ସାଂଘାତିକ କଥା କଣ ଥାଇପାରେ ମୌସୁମୀ?
ବିଲକୁଲ ସାର୍।
ଆପଣ କୋଉ ରେଟରେ ଲୋକମାନେ ଇନଭଲ୍ଭ ଥିବେ, ଜଷ୍ଟ ଇମାଜିନ।
ହୁଁ
ତେଣୁ ଏ ସମସ୍ତଙ୍କୁ ଯୋଉମାନେ ସବୁ ଇନଭଲ୍ଭ ଅଛନ୍ତି, ସେ ଯୋଉ ପାର୍ଟିରେ ହେଇଥାଉ, ସେମାନଙ୍କୁ ଏକ୍ସପୋଜ କରାଯିବା ଉଚିତ, ସେମାନଙ୍କୁ ବାହାର କରାଯିବା ଉଚିତ, ସୋ ଦ୍ୟାଟ ଫ୍ୟୁଚରରେ ଏଭଳିଆ କେସ୍ ନ ହବାର ଚାନ୍ସେସ୍ ଟିକେ ବଢିବ।
ହୁଁ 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 ହୁଁ
ଅଦରୱାଇଜ କିଛି ହବନି। ଆପଣ ଯଦି ଭଲରେ ତାକୁ ଇନଭେଷ୍ଟିଗେସନ ପୋଲିସ ନ କରିବ, ଯଦି ଯୋଉମାନେ ସବୁ।
ସାର୍, ଶ୍ରୀଯୁକ୍ତ ବେଉରିଆ, କେତେ ସମ୍ଭବ ଆମେ ଦେଖିଛନ୍ତି ବିଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ କୌଣସି କଥାକୁ ନେଇକି ଖୁଲାସା ହୁଏ ଯେଉଁମାନେ ପୀଡ଼ିତା ଥାଆନ୍ତି ବା ଯେଉଁମାନେ ପୁରା ଟ୍ରାପ୍ରେ ଶିକାର ହେଇଥାନ୍ତି, ସେମାନେ ବି ଧୀରେ ଧୀରେ ମୁହଁ ଖୋଲିବା ଷ୍ଟାର୍ଟ କରିଦିଅନ୍ତି। ପୋଲିସ ଇନଭେଷ୍ଟିଗେସନରେ ବହୁତ ହେଲ୍ପଫୁଲ୍ ହେଇଯାଏ। ବର୍ତ୍ତମାନ ସ୍ୱତଃପ୍ରତ ଭାବରେ ଯେଉଁମାନେ ବ୍ଲାକମେଲିଂର ଶିକାର ହେଇଛନ୍ତି, କେଉଁ ପ୍ରକାର ଅବସ୍ଥାରେ ସେମାନେ ଶିକାର ହେଇଛନ୍ତି ସିଏ ଗୋଟେ ଫ୍ୟାକ୍ଟ, କିନ୍ତୁ ତାକୁ ବାଦ ଦେଇକି ଟିକେ ଏ ମହିଳାଙ୍କ ବିଷୟରେ ଅଧିକରୁ ଅଧିକ ତଥ୍ୟ କେମିତି ପୋଲିସ ପାଖରେ ପହଞ୍ଚି ପାରିବ, ସେ ଆବଶ୍ୟକତାକୁ ବି ଆପଣ ଦେଖୁଛନ୍ତି କି? ଇଏ ଟିକେ ଭଲେଣ୍ଟିୟରଲି ସାମ୍ନାକୁ ଆସିବା ଦରକାର କି? ହୁଏତ ସେମାନଙ୍କ ନାଁ ଗୋପନ ରଖାଯାଇପାରେ, କିନ୍ତୁ ପୋଲିସ ଇନଭେଷ୍ଟିଗେସନରେ ଗୋଟେ ହେଲ୍ପ ହେଇଯିବ।
ଡେଫିନେଟଲି ହେଲ୍ପ ହବ ଆଉ ସେମାନେ ଆସିବା ଉଚିତ। କିନ୍ତୁ ମୁଁ ଶୁଣି ଆସୁଛି ଗତକାଲି ପରଦିନରୁ ଯେ ଯଦି ପୋଲିସ ସାମ୍ନାକୁ ନ ଆସିବେ ଯୋଉମାନେ ସବୁ ଭିକ୍ଟିମ ହେଇଛନ୍ତି, ତାହେଲେ ପୋଲିସ କଣ କରିବ? ନନସେନ୍ସ ମୌସୁମୀ। ପୋଲିସ ଇନଭେଷ୍ଟିଗେସନ କରିବା ଉଚିତ ଯେ ଯୋଉମାନେ ସବୁ ଭିକ୍ଟିମ ସେମାନେ they are not holy cows। ସେମାନେ ବି କିଛି ପରିମାଣରେ ଯୋଉ ଘଟଣା ଘଟୁଛି ଆମ ସୋସାଇଟିରେ ସେମାନେ ରେସ୍ପନ୍ସିବଲ।
ନା।
ତେଣୁ ତାଙ୍କୁ ବି
ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ନୀରଦ, ଆମେ ଯାହା କଥା ହେଉଛନ୍ତି, ଯଦି ପୀଡ଼ିତା ଜଣକ ଏକଥା କହିଛନ୍ତି କି ନିଶା ତାଙ୍କୁ ଦେଲା ପରେ ତାଙ୍କୁ ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ରହୁଥିଲେ, ଯେଉଁ ବ୍ୟକ୍ତିମାନେ ଯାଉଥିଲେ, ଯେଉଁ ଝିଅମାନଙ୍କୁ ସେଠାରେ ଟର୍ଚର କରାଯାଉଥିଲା ଏ ପ୍ରକାର ନିଶା ଦେଇକି, ଯେଉଁ ବ୍ୟକ୍ତିମାନେ ଏଭଳି କାମରେ ସମ୍ପୃକ୍ତ ରହୁଥିଲେ, ସେମାନେ ଜାଣୁଥିଲେ କି ଝିଅଟି ନିହାତି ତାକୁ ନିଶା ଦିଆଯାଇଛି ବା ଏ ପ୍ରକାର ଏକ ଅପରାଧ କରାଯାଉଛି, ସେମାନେ ଏଗୁଡ଼ିକୁ ପ୍ରୋତ୍ସାହନ ଦେଉଥିଲେ ତାହେଲେ, ଏବଂ ସେମାନେ ବି କିଛି, ଯେମିତିକି କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ସେମାନେ କିଛି ଦୁଧ କା ଧୁଲା ନୁହନ୍ତି, ସେମାନଙ୍କ ଉପରେ ବି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଦେଖନ୍ତୁ, କଥାରେ ଅଛି ଟଙ୍କା ମୁହଁ କରିଦିଏ ବଙ୍କା। ସେମାନେ ଯେଉଁମାନେ ଯାଉଥିଲେ କ'ଣ ପାଇଁ ଯାଉଥିଲେ ତାଙ୍କ ପାଖକୁ?
ଏକ୍ଜାକ୍ଟଲି।
ଅର୍ଥ ପାଇଁ ଯାଉଥିଲେ। ତେଣୁ ଅର୍ଥ ଯେତେବେଳେ ତାଙ୍କ ମୁହଁରେ ପକାଇ ଦିଆଯାଉଥିଲା, ତାଙ୍କ ତୁଣ୍ଡି ବାନ୍ଧି ହେଇଯାଉଥିଲା। ତାଙ୍କୁ ନିଶା ଦେଇକି ଆଜି କଥା ଆସିଲା, ପୀଡ଼ିତା ଆସିକି କହିଛନ୍ତି ବିରୁଦ୍ଧରେ।
ହୁଁ
ସିଏ ଏହା ପୂର୍ବରୁ ବହୁଥର ବହୁ ଜାଗାକୁ ଯାଇଛନ୍ତି, କାହିଁକି ମୁହଁ ଖୋଲୁନଥିଲେ?
ହୁଁ
ତେଣୁ ଅନ୍ୟମାନେ ଯେଉଁ ପୀଡ଼ିତାମାନେ ଯାଇଛନ୍ତି, ଯଦି ତାଙ୍କୁ ଏଭଳି ଇଏ କରାଯାଉଥିଲା, ଏକ୍ସକର୍ସନ୍ କରାଯାଉଥିଲା, ନିଶା ଦେଇ ତାଙ୍କୁ କୌଣସି ବ୍ୟଭିଚାର କରୁଥିଲେ ଅର୍ଚ୍ଚନା, ସିଏ କାହିଁ ସେତେବେଳେ ମୁହଁ ଖୋଲୁନଥିଲେ?
ହୁଁ ଖୋଲୁନଥିଲେ, ହଁ।
ଏବଂ ଯେଉଁମାନେ ଯେମିତି ମୁଁ ଆମର ଅତିଥି ଶୀତଳ ଚରଣ ବେଉରିଆ କହିଲେ ଯେ ଏ ଘଟଣା ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ଘଟଣା ଏମିତି ଘଟିଛି। ନିକଟରେ ବିଜେବି କଲେଜର ଛାତ୍ରୀ ମୃତ୍ୟୁ ଘଟଣା ଠାରୁ ଆରମ୍ଭ କରି ସୌମ୍ୟ ଯେଉଁ ଆତ୍ମହତ୍ୟା ଘଟଣା, ଏ ସବୁ ଘଟଣାକୁ ଯଦି ଦେଖିବା, ପୋଲିସ କହିଲା ଯେ ତାଙ୍କର ମୋବାଇଲ ସିଜ୍ ହେଇଛି, ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ୟାର ବିଜେବି କଲେଜ ଛାତ୍ରୀଙ୍କର ଫରେନ୍ ପଠାଯାଇଛି, ତାର ନିର୍ଯାତ କାହିଁ?
ହୁଁ ହୁଁ ହୁଁ
କିଛି ଆସିଲା କି? ତା ଉପରେ କିଛି ମନ୍ତବ୍ୟ ରଖିଲା କି କମିଶନରେଟ୍ ପୋଲିସ? ଆମେ ମଧ୍ୟ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି, 10 ଦିନ 15 ଦିନ 20 ଦିନ ଏ ଘଟଣାରେ ଘାଣ୍ଟି ହେବୁ, ତାପରେ ଯେତେବେଳେ ନୂଆ ଘଟଣା ଆସିଯିବ ଆମେ ନୂଆ ଘଟଣାକୁ ଡେଇଁ ପଡ଼ିବୁ, ପୁରୁଣା ଘଟଣା ପଛରେ ରହିଯିବ ଏବଂ ଏ ଘଟଣାକୁ ଲୋକ ବି ଭୁଲିଯିବେ।
ଏକ୍ଜାକ୍ଟଲି। ହୁଁ ଏକ୍ଜାକ୍ଟଲି। ବିଲକୁଲ ବିଲକୁଲ।
ଏ କିଏ ଗୋଟେ ଅର୍ଚ୍ଚନା ଥିଲା, ସିଏ ଜେଲ୍ ବେଲ୍ ପାଇବ, ବେଲ୍ ପାଇକି ଆସିକି କିଛି ଦିନ ପରେ ତାର ପୁଣି ସେ କାର୍ଯ୍ୟକ୍ରମ ଯାହା କରୁଥିଲା ସେମିତିଆ କରିବ।
ହୁଁ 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 ହୁଁ
କିନ୍ତୁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୋସାଇଟିରେ ଗୋଟେ ଯେଉଁ ଇଜ୍ଜତ କଥା କୁହାଯାଉଛି, ସୋସାଇଟିରେ ଯଦି କମିଶନରେଟ୍ ପୋଲିସର ଟିକିଏ ବି ଇଜ୍ଜତ କୁହାଯାଏ, ତାହେଲେ ଏ ଘଟଣାରେ ସବୁ ଦିଗକୁ ଅନୁଧ୍ୟାନ କରି ପୋଲିସ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ହୁଁ ହୁଁ ବିଲକୁଲ। ଏପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନକୁ ନେଇକି, ବିଶେଷ କରିକି କମିଶନରେଟ୍ ପୋଲିସ ଇନଭେଷ୍ଟିଗେସନକୁ ନେଇକି ଯେଉଁ ଯେଉଁ ପ୍ରକାର ଯାହା ନିରୋଧ କହୁଛନ୍ତି, କେତେ ପରିମାଣରେ ପ୍ରଶ୍ନବାଚୀ ରହିଛି।
ଗିରଫ।
ପୋଲିସ ପାଇଁ ଗୋଟେ ମୌକା ରହିଛି, ହୁଏତ ଇଏ ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯାହା ନିରଦ କହିଲେ, ଯେଉଁ ଝିଅମାନଙ୍କୁ ସେଠି ଏକ୍ସଟ୍ରାକ୍ସନ କରାଯାଉଥିଲା ବା ଯେଉଁ ଝିଅମାନେ ସେଠି ଶିକାର ହେଉଥିଲେ, ଆପଣ ନିଶା ଦେଇକି କୁହନ୍ତୁ, କୌଣସି ନା କୌଣସି କାରଣ ପାଇଁ ସେମାନେ ଅର୍ଚ୍ଚନାଙ୍କ ସଂସ୍ପର୍ଶରେ ଆସୁଥିଲେ, ରେଷ୍ଟ is the history ଭଳି। ତେଣୁ ତାଙ୍କ ସାଙ୍ଗରେ ଯାହା ଯାହା ସେଠି ଘଟୁଥିଲା, ସେମାନେ ପଇସା ପାଉଥିଲେ, ସେଥିପାଇଁ ମୁହଁ ଖୋଲୁନଥିଲେ ଏବଂ ଏଠି କିଛି ନା କିଛି ଏପଟ ସେପଟ ହେଇଛି, ଯେଉଁଥିପାଇଁ କି ଏ ପୁରା ଘଟଣା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଯେଉଁମାନେ ସେଠାକୁ ଯାଉଥିଲେ ବା ଯେଉଁମାନଙ୍କୁ ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା, ନା ସେମାନେ ଇନୋସେଣ୍ଟ, ନା ଯେଉଁମାନେ ସେଠାରେ ଶିକାର ହେଉଥିଲେ ସେମାନଙ୍କୁ ଆମେ ଏଠି ଇନୋସେଣ୍ଟ କହିପାରିବା। କାହିଁକିନା ସେମାନେ ଯଦି ଏକଥା ଆରମ୍ଭରୁ କହିଥାନ୍ତେ କେଉଁ ପ୍ରକାର ସେମାନଙ୍କୁ ସେଠାରେ ନିର୍ଯାତନା ଦିଆଯାଉଛି ବା ଏ ପ୍ରକାର ଏକ କିଛି କାରବାର ଚାଲିଛି, ଏ ପୁରା ଘଟଣା ବହୁ ଆଗରୁ ସାମ୍ନାକୁ ଆସି ଯାଇପାରିଥାନ୍ତା।
ନାଇଁ ମୌସୁମୀ, ସେଇ ଯୋଉ ଝିଅମାନେ ସେମାନେ ତ ଟୁ ସମ୍ ଏକ୍ସଟେଣ୍ଟ ତାଙ୍କର ବି ଭୁଲ ଅଛି, କିନ୍ତୁ ସବୁଠୁ ବଡ ଭୁଲ ହଉଛି ସେଇ ଯୋଉ ଝିଅ ଯିଏ ଏଗୁଡା ସବୁ ଯିଏ କାର୍ପେଟଦାର ବନିଛି, ଆଉ ଯୋଉ ସବୁ ବଡ ବଡ ମୁଣ୍ଡିଆ ଆଉ ହାଇ ପ୍ରୋଫାଇଲ ଲୋକ ସେଠିକି ସବୁ ଯାଇକି କରୁଥିଲେ, ତାଙ୍କୁ ଆଗେ ଧରାଯିବା ଉଚିତ।
ହୁଁ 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 ଏକ୍ଜାକ୍ଟଲି।
ସେମାନେ ସୋସାଇଟିକୁ ଖରାପ କରୁଛନ୍ତି।
ହୁଁ
ସୋସାଇଟି ଯୋଉ ତଳ ସ୍ତରକୁ ଯାଉଛି, they are responsible, they should be exposed।
ହୁଁ
ସିଏ ଯୋଉ ପାର୍ଟିର ଲୋକ ହେଇଥାନ୍ତୁ, ରାଜନୈତିକ ନେତା ହେଇଥାନ୍ତୁ ବା ଇଞ୍ଜିନିୟର ହେଇଥାନ୍ତୁ ବା ଫିଲ୍ମ ବାଲା ହେଇଥାନ୍ତୁ ବା ବ୍ୟୁରୋକ୍ରାଟ ହେଇଥାନ୍ତୁ ବା ଜର୍ଣ୍ଣାଲିଷ୍ଟ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ସେମାନଙ୍କୁ ସବୁ ଏକ୍ସପୋଜ କରାଯିବା ଉଚିତ। ଆଉ କାହିଁକି ନା ସେଇମାନଙ୍କ ପାଇଁ ସୋସାଇଟି ବର୍ତ୍ତମାନ ଖରାପ ହଉଛି, ତାଙ୍କୁ ବିଲକୁଲ ଏକ୍ସପୋଜ କରାଯିବା ଉଚିତ।
ସାର୍, କେତେ ଆଶା ରଖିବା ଆମେ କି ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହବ? ଆପଣ ଯାହା କହୁଛନ୍ତି କି ରାଜନୀତିକରଣରୁ ପୁରା ଉର୍ଦ୍ଧ୍ୱକୁ ଉଠିବା ଦରକାର ପୋଲିସ ଇନଭେଷ୍ଟିଗେସନରେ, ପଲିଟିକାଲ ଆଙ୍ଗେଲ ପଶିବା କଥା ନୁହେଁ ବା ପଲିଟିସାଇଜ କରିବା କଥା ନୁହେଁ, ଇଏ ଯାହା ନିରଦ କହୁଛନ୍ତି ଫ୍ୟାକ୍ଟଫୁଲ ସେତିକି ହବ କି?
ନାଇଁ, ଦେଖନ୍ତୁ, ଏଟାକୁ ଯଦି ପୋଲିସ ଚାହେଁ ତାହେଲେ ନିଶ୍ଚିତ ଭାବେ ସବୁ ବାହାରକୁ ଆସିବ, ଭଲରେ ଇନଭେଷ୍ଟିଗେସନ ହବ। କିନ୍ତୁ ପୋଲିସ ଚାହିଁଲେ ତ, ଆଉ ପୋଲିସ ଯଦି ବଡ ବଡିଆଙ୍କ କଥାରେ ପଡିକି ଦବିଯିବ, ଯେମିତି ପାଷ୍ଟରେ ହେଇଛି ସବୁ ବହୁତ ଇନସିଡେଣ୍ଟ, ତାହେଲେ କିଛି ଲାଭ ନାହିଁ। ମୁଁ ସେଇଥିପାଇଁ ମୂଳରୁ ମୌସୁମୀ କହିଲି, ଏଟା ଗୋଟେ excellent opportunity for Odisha Police in general and Commissionerate Police in particular, ଯେ ତାଙ୍କର ଯୋଉ ରେପୁଟେସନକୁ ଏନହାନ୍ସ କରିବାର, ତାଙ୍କର ଯୋଉ ରେପୁଟେସନରେ ଖରାପ ପାଷ୍ଟ ଇନସିଡେଣ୍ଟ ଗୁଡା ପାଇଁ ରେପୁଟେସନ ତାଙ୍କର ଯୋଉ ମାଡ଼ ଖାଇଛି ସେଟାକୁ ରେକ୍ଟିଫାଏ କରିବାର ଆଉ ରେପୁଟେସନକୁ ଏନହାନ୍ସ କରିବାର ଏଇଟା ଗୋଟେ ଏକ୍ସଲେଣ୍ଟ ଅପରଚ୍ୟୁନିଟି। ତ ମୁଁ ଏକ୍ସପେକ୍ଟ କରିବି ଯେ ପୋଲିସ ମାନେ କାହାରି କଥା ନ ଶୁଣିକି ଇନଭେଷ୍ଟିଗେଟିଂ ଅଫିସର ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଏକ୍ସପୋଜ କରନ୍ତୁ।
ସାର୍, ପୋଲିସର ବି ବଡ଼ ବଡ଼ ଅଧିକାରୀ ସମ୍ପୃକ୍ତ ଏଥିରେ, ସେଥିପାଇଁ ବର୍ତ୍ତମାନ ବିଭାଗକୁ ବି ବଞ୍ଚାଇବା ପାଇଁ ପଡ଼ିବ। ନିରଦ, ଟିକେ
ନାଇଁ, ବିଭାଗକୁ କାହିଁକି ବିଭାଗକୁ ବଞ୍ଚେଇବେ? ସେ ପୋଲିସକୁ ବି ଏକ୍ସପୋଜ ହୁଅନ୍ତୁ।
ଏକ୍ଜାକ୍ଟଲି ସାର୍।
ସେଇ ଯୋଉ ବ୍ୟାଡ ଆପୁଲ୍ସ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଏକ୍ସପୋଜ କରାଯିବା ଉଚିତ, ନହେଲେ ପୁରା ସବୁ ଯାକ ଆପଲକୁ ଲୋକ କହିବେ ଯେ ସମସ୍ତେ।
ବିଲକୁଲ, କାହିଁକି ସମସ୍ତଙ୍କ ନାଁ ସାମ୍ନାକୁ ଆସିବନି ନିରଦ? ପୋଲିସ ବିଭାଗର ବି କିଛି ଅଧିକାରୀଙ୍କର ବା ପୋଲିସ ବିଭାଗର ବି ଏଥିରେ ସମ୍ପୃକ୍ତି ରହୁଛି, ଯେଉଁମାନେ କି ଅର୍ଚ୍ଚନାଙ୍କ ସଂସ୍ପର୍ଶରେ ଥିଲେ। ତେଣୁ ଏଠି ଗୋଟେ କ୍ଲିୟର ଇନଭେଷ୍ଟିଗେସନ ହେବାର ଚାନ୍ସେସ୍ ବହୁତ କମ୍। ଏଥିପାଇଁ କ'ଣ କୌଣସି ସ୍ପେଶିଆଲ କୌଣସି ପ୍ରକାର SIT ହେବା ଦରକାର କି, ଯେଉଁମାନେ କି ଇନଭେଷ୍ଟିଗେଟ୍ କରିବେ ଏବଂ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହେଇପାରିବ? ସେଥିପାଇଁ କ'ଣ କରାଯାଇପାରିବ, କ'ଣ ନିୟମ ରହିଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏ ଯେଉଁ ଅର୍ଚ୍ଚନା କେସ୍ରେ କାହିଁକି କ୍ରାଇମବ୍ରାଞ୍ଚ ଚୁପ୍ ରହିଛି? ରାଜ୍ୟ ସରକାର କାହିଁକି କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଉନାହାନ୍ତି ତଦନ୍ତ କରିବା ପାଇଁ? EOW କ'ଣ କରୁଛି? ତାର ଯେଉଁ ଆର୍ଥିକ କାରବାର ରହିଛି, ଏତେ କମ୍ ଦିନ ଭିତରେ ଏତେ ଟଙ୍କା ସେ ରୋଜଗାର କେମିତି କଲେ? 4 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକାଣୀ ସେ କେମିତି ହେଲେ? ମାଲିକ ମାଲିକାଣୀ କେମିତି ହେଲେ? ଯିଏ 6 ଲକ୍ଷ ଟଙ୍କା ଦେଇକି ଘୋଡ଼ା କିଣି ପାରୁଛନ୍ତି, ସିଏ ଭାବନ୍ତୁ ଯେଉଁ ଘର ତିଆରି କରିଛନ୍ତି ପ୍ରାୟ 50 କୋଟି ଟଙ୍କାର ସାମଗ୍ରୀ ସେଥିରେ ଲାଗିଛି, ସେ ଟଙ୍କା ସିଏ କେଉଁଠୁ ଆଣିଲେ 4 ବର୍ଷ ଭିତରେ? SIT ଗଠନ, SIT ଯେମିତିକି ପୂର୍ବରୁ ଆମେ ଦେଖେଇଥିଲେ, SITର ଯିଏ ମୁଖ୍ୟ ଅଛନ୍ତି ସେ ତାଙ୍କ ଘରେ ଯେଉଁ ମିଟିଂ କରିଥିଲେ, ନିଜ ଆଡ଼ୁ SIT ଚାହିଁଲେ ଏ ମାମଲାକୁ ନିଜ ହାତକୁ ନେଇପାରିବ। ଅନ୍ୟପଟେ ED ମଧ୍ୟ ବସିଛି ଚୁପ୍ ହେଇକି। ED ପକ୍ଷରୁ ମଧ୍ୟ ଏଇ ଯେଉଁ ଆର୍ଥିକ କାରବାର ଉପରେ ତନାଘନା କରିବା କଥା। ତେଣୁ ସବୁ ଏଜେନ୍ସି ବର୍ତ୍ତମାନ ଚୁପ୍ କାହିଁକି? ତେଣୁ କିଛି ନା କିଛି ବଡ଼ ବଡ଼ିଆ ପୋଲିସ ଅଧିକାରୀ ଅଛନ୍ତି ଯେଉଁଥିରେ କି ୟା ଉପରେ କିଛି ପ୍ରେସର ପଡ଼ୁଛି ଏବଂ ବଡ଼ ବଡ଼ିଆ ଯେଉଁମାନେ ମନ୍ତ୍ରୀ କୁହନ୍ତୁ, ଯନ୍ତ୍ରୀ କୁହନ୍ତୁ, ତନ୍ତ୍ରୀ କୁହନ୍ତୁ, ରାଜନେତା କୁହନ୍ତୁ,
ବିଲକୁଲ ନିରଦ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ଲାଗୁଛି କି ସମ୍ପୂର୍ଣ୍ଣ ସେଟଲମେଣ୍ଟ ପାଇଁ ଅପେକ୍ଷା, ଆପଣ ଯେମିତିକି କହିଲେ କି ଅନ୍ୟାନ୍ୟ ଏଜେନ୍ସି କାହିଁକି ଚୁପ୍ ରହିଛନ୍ତି, ଏଜେନ୍ସି ଗୁଡ଼ିକ ନିଜ ତରଫରୁ ମଧ୍ୟ ମାମଲା ରୁଜୁ କରିପାରିବେ। ଆଙ୍ଗେଲ୍ସ ବା ଦିଗ ବହୁତ ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଅର୍ଚ୍ଚନାଙ୍କ ନାଁ ସହିତ ଯେଉଁମାନଙ୍କ ନାଁର ସମ୍ପୃକ୍ତି ଆସୁଛି ସେମାନଙ୍କ ବ୍ୟାକଗ୍ରାଉଣ୍ଡ ବି ଚେକ୍ କରାଯାଉ, ଯେଉଁମାନେ ନିର୍ଯାତନାର ଶିକାର ହେଇଛନ୍ତି ସେମାନେ ଏବଂ ଯେଉଁମାନେ ସେଠାକୁ ଯାଉଥିଲେ ସେମାନେ, ଉଭୟଙ୍କର ଲିଷ୍ଟ ଆସିବା ଦରକାର। ଆପଣ ଯାହା କହୁଛନ୍ତି କି ସ୍କାନରରେ ତ ବହୁତ ଜଣ ଅଛନ୍ତି, କିନ୍ତୁ ଖୁଲାସା କେତେ ହେଉଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି ଆମ ସହିତ ଏବଂ ଏ ଖବର ଉପରେ ଆମକୁ ଅନେକ ଗୁଡ଼ିଏ ଅପଡେଟ୍ ଦେଉଥିଲେ।